ପରିଶ୍ରମ ଗରିବ ମଣିଷମାନଙ୍କ ପାଇଁ ଉପରବାଲା ପରା ସବୁବେଳେ ଦାଉ ସାଜୁଛି ଲୋ। କଥାରେ ଅଛି, ଭାଗ୍ୟ ଦୋଷେ ନ ରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଦୋଷେ ରାମଚନ୍ଦ୍ର ଯାଏ ବନବାସ। ମୋ ସୁନା ଭଉଣୀ ପରା, ଆମେ ଘରକୁ ପଳେଇ ଯିବା।
ମୋ ସ୍ୱାମୀକୁ ମାରିଦେଇ ମତେ ବିଧବା ସଜାଇ ଦେଇ କହୁଛୁ ପରା ତୁ ଭାଗ୍ୟର ଦୋଷ। ଆଉ ସ୍ୱାମୀକୁ ମାରିଦେଲୁ, ମତେ ବିଧବା ସଜେଇ ଦେଲୁ, କାହିଁ କନ୍ଦେଇ ରଖିଛୁ?
କଣ୍ଢେଇ, ଲୋ ମୁଁ ତୋ କପିଳାଇ।
ମୋ ସ୍ୱାମୀକୁ ମାରି ତୁ ବହୁତ ଖୁସି ହଉଛୁ ନା? ମୁଁ ତୋତେ ଦଣ୍ଡ ଦେବି, ଆଉ ସେ ଦଣ୍ଡଟା ହଉଛି ମୋ ସ୍ୱାମୀକୁ ହରେଇ ମୁଁ ଯେମିତି କାନ୍ଦୁଛି, ତୋ ଭଉଣୀକୁ ହରେଇ ତୁ ଛାତି ଫଟେଇକି କାନ୍ଦିବୁ।
ସରିଗଲା ରେ, ମୋ କଣ୍ଢେଇ ମରିଗଲା, ମରିଗଲା ମୋ କଣ୍ଢେଇ। ମୋ ଭଉଣୀ ମତେ ଛାଡ଼ି କୁଆଡ଼େ ଯାଇପାରିବନି, ମରିପାରିବନି ସିଏ। ବାପା, ଦୌଡ଼ି ଆସ ବାପା, ମୋ ଭଉଣୀ ମରିଗଲା, କଣ୍ଢେଇ ମରିଗଲା।
ଆରେ କଣ ହେଇଛି?
କଣ୍ଢେଇ ମରିଗଲା, ମରିଗଲା କଣ୍ଢେଇ ମରିଗଲା ବାପା, ଆଉ ନାହିଁ ସିଏ, ଆଉ ନାହିଁ।
କଣ୍ଢେଇ ମରିଗଲା? ଅରେ ପାଗଳା, ଏ ସତ ତୋ ମୁଣ୍ଡକୁ ଆସୁଛି କେମିତି?
ବାପା, ମୁଁ ଯାହା କହୁଛି ସତ କହୁଛି, ଆମ କଣ୍ଢେଇ ମରିଗଲା।
ବଦମାସ ପିଲା, ଏମିତି ପାଗଳା ଭଳିଆ କାହିଁ ହଉଛୁ? କାହିଁକି ପାଗଳା ଭଳିଆ ହଉଛୁ? ମୁଁ ଏଇ ମାସେ ହେଲାଣି ଦେଖୁଛି, ତୁ ନା ଭଲରେ ଖାଉଛୁ ନା ଭଲରେ ଶୋଉଛୁ। ରହ, କିଛି ହବନି, କିଛି ହବନି। ଶୁଣୁ ଶୁଣୁ ବାବା, ଶୁଣୁ, ସବୁବେଳେ ଖାଲି କଣ୍ଢେଇ କଣ୍ଢେଇ କାହିଁକି ହଉଛୁ? ଝିଅ ଜନ୍ମ ପରା ପର ଘରକୁ। ତୁ ଯଦି ସବୁବେଳେ ତାକୁ ଏମିତି ଭାବିବୁ, ସେ ଶାଶୁ ଘରେ କଣ ଶାନ୍ତିରେ ବଞ୍ଚି ପାରିବ?
କପିଳାଇ।
ଆରେ କଣ୍ଢେଇ, ତୁ କଣ ଏକୁଟିଆ ଆସିଲୁ? ଜୋଇଁ ପୁଅ ତୋ ସାଙ୍ଗେ ଆସିନାହାନ୍ତି?
ନାଇଁ, କଥା କଣ କି, ସେ ଆସିଥାନ୍ତେ ଯେ ତାଙ୍କର ଅର୍ଜେଣ୍ଟ କାମ ପଡ଼ିଗଲା ତ, ସେଇଥିପାଇଁ ସେ ଭୁବନେଶ୍ୱର ଚାଲିଗଲେ। ଆଉ କଣ। କପିଳାଇ, ତୁ କଣ ମତେ ଏମିତି ଅନେଇଛୁ? ମୁଁ ଆସିଛି, ମତେ କଣ ଦେଖିକି ତୁ ଖୁସି ନୁହେଁ?
ହେ, ସେମିତି କହନି ଲୋ, ତୁ ପରା ମୋ ଖୁସିର ଆରମ୍ଭ ଆଉ ଖୁସିର ଶେଷ। କହିଲୁ, କହିଲୁ, ତୋ ଶାଶୁ ଘରେ ସବୁ ଭଲ ତ?
ଭଲ ମାନେ, ମୋ ଶ୍ୱଶୁର ମୋ ନଣନ୍ଦ ମତେ ପୁରା ରାଣୀ କରିକି ରଖିଛନ୍ତି ପରା।
ଆଉ ତୋ ସ୍ୱାମୀ?
ମୁଁ ତାଙ୍କ କଥା କାହିଁ କହୁଛୁ ବା, ସେ ପରା ମତେ ମିନିଟିଏ ନ ଦେଖିଲେ ପାଗଳ ହେଇଯାଉଛନ୍ତି। ସବୁବେଳେ ଡାକ ପକେଇଥିବେ, ଏଇଠି କୁଆଡେ ଗଲ ମ, ଶୁଭୁଛି ନା ନାଇଁ?
ହେ ଜଗନ୍ନାଥ, ସବୁ ତମର ଇଚ୍ଛା। ଆରେ ହେ, ତମମାନଙ୍କ ଖୁସିରେ ମୁଁ ଖୁସି, ମୁଁ ବହୁତ ଖୁସି। ମୋ ଝିଅ ଏତେ ଖୁସିରେ ଅଛି। ହଉ ଏ କପିଳା, ତମେ ଭାଇ ଭଉଣୀ ଖୁସି ଗପ କରୁଥା, ମୁଁ ବଜାରକୁ ଯାଉଛି। ଝିଅ ଆସିଛି, ଟିକେ ମାଛ ଫାଛ ନେଇ ଆସେ। ଆଜି ଝିଅ ରୋଷେଇ କରିଦବ, ଆମେ ସମସ୍ତେ ମିଶିକି ଖାଇବା। ତୁ କାହିଁକି ଏତେ କଥା ଭାବୁଛୁ କହିଲୁ?
ନାଇଁ ନାଇଁ, ମୁଁ ଆଉ କିଛି ଭାବୁନି ବାପା। କଣ୍ଢେଇଲୁ, ସତରେ ତୁ ଭଲରେ ଅଛୁ?
ଭଲ ମାନେ, ଆଉ ଚାରି ମହଲା କୋଠା, ସବୁ ରୁମରେ ଏସି ଲାଗିଛି, ହୋମ ଥିଏଟର ବି ଲାଗିଛି। ଏଇ ଅନେଇଲୁ, ପୁରା ମୋଟା ଗଦିରେ ଶୋଉଛି ପରା। ଏଇ ଦେଖୁନୁ, ଏ ମାସେ ଭିତରେ ଟିକେ ମୋଟି ହେଇଗଲୁଣି। ହେବିନୁ କେମିତି ଯେ, କାମ ତ କିଛି ନାହିଁ, ଯାହା ଖାଲି ଖାଇବା କଥା, ଶୋଇବା କଥା। ଆଉ
ହଁ ଲୋ, ତତେ ଦେଖି ମୁଁ ଜାଣିପାରୁଛି ତୁ କେତେ ଖୁସିରେ ଅଛୁ। ସେଇଥିପାଇଁ ପରା ତୋ ଦେହ ସାରା ନାଲି ପଡ଼ିଯାଇଛି।
ନାଲି ଆଉ ନାଲି ପଡ଼ିବନି? କପିଳାଇ, ବୁଝିଲୁ ନା, ଗୋଟେ କଣ ସ୍କିନ୍ ଆଲର୍ଜି ହଉଛି, ସେଇଥିପାଇଁ ନାଲି ପଡ଼ିଯାଇଛି। ଆଉ କଣ।
କାହିଁକି ସେ କଥା ଗୁଡାକ କହୁଛୁ ଲୋ? ମୁଁ କଣ ଜାଣେନି ତୁ ତ କପିଳା ଭାଇ ଆଗରେ କେବେ ମିଛ କହିପାରିବୁନି।
ଏତେ ଯନ୍ତ୍ରଣା କାହିଁକି ଦଉଛି?
ସେ କାହିଁକି ରହୁଥିବ ମୁଁ ଜାଣିନି ଲୋ ଭାଇ, ମୁଁ କେବଳ ଏତିକି ଜାଣିଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ଏ କଣ୍ଢେଇ, ଆଲୋ ତୁ ସେ କାଳ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛୁ? କଣ୍ଢେଇ ଲୋ, ତୋ କପିଳା ଭାଇ ଅଛି ନା? ଏଇ, ମୁଁ ନିଜେ ଯିବି, ତମ ଘରକୁ ଯିବି ଆଉ ତାକୁ ବୁଝେଇବି। ଯଦି ମୋ କଥା ସେ ନ ବୁଝିବ, ତା ହାତ ଧରିବି, ତା ଗୋଡ଼ ତଳେ ପଡ଼ିବି। ହଁ, ମୁଁ ଯିବି।
ଆରେ ଭାଇ, ତୁ ସେ ଭୁଲ ଜମା କରିବୁନି। ତୋ ନାଁ ଶୁଣିଲେ ନା ସେ ପୁରା ରାଗରେ ଲାଲ ପଡି ଯାଉଛନ୍ତି। ମତେ ମାରନ୍ତି ମାରନ୍ତି, ମନ ଶାନ୍ତିରେ ହବା ଯାଏ ମାରନ୍ତି।
ହେ ଭଗବାନ!
ତାପରେ ପେଟେ ମଦ ପିଇ ଦେଇ ଶୋଇ ପଡନ୍ତି ଲୋ ଭାଇ। ଭାଇଲୋ, ତୋର ମନେ ଅଛି ନା, ପିଲାଦିନେ ଆମେ ହାତରେ ଚିତା କୁଟେଇଥିଲେ,
ହଁ, ମୁଁ ପିଲାଦିନେ ତୋ ନାଁକୁ ମୋ ହାତରେ ଚିତା କୁଟେଇଥିଲି, ଆଜି ବି ଅଛି ତ।
ଆଉ ମୁଁ ମୋ ବାଁ ହାତରେ ଲେଖେଇଥିଲି କୋକିଳାଇ,
ଏଇ ଦେଖୁନୁ, ମୋ ଡାହାଣ ହାତରେ କେମିତି କଣ୍ଢେଇ ଲେଖା ହେଇଛି।
ଆଉ ମୋ ବାଁ ହାତକୁ ସିଏ ଯେତେବେଳେ ଦେଖିଲେ କେମିତି ଗରମ ଆଇରନ୍ ଲଗେଇ ପୋଡ଼ି ଦେଇଛନ୍ତି ତୋ।
କଣ ଏସବୁ ହେଇଗଲା ଲୋ କଣ୍ଢେଇ?
ଭାଇ, ମୁଁ ଆସୁଛି ଲୋ।
ତୁ ଚାଲିଯିବୁ?
ହଁ ଭାଇ, ସେ ଘରେ ପହଞ୍ଚିବା ପୂର୍ବରୁ ମତେ ପହଞ୍ଚିବାକୁ ପଡିବ, ତା ନହେଲେ।
ହଁ, ନା, ତୁ ପଳା, ସେଟା ମଣିଷ ନୁହଁ, ପଳା।
ଭାଇ, ତୋତେ ଗୋଟେ କଥା କହିବି, ରଖିବୁ ନା?
କହୁନୁ, କହ।
ତୁ ଏ କଥା ବାପାଙ୍କୁ କେବେ କହିବୁନି ଲୋ। ବାପା ଶୁଣିଲେ ନା ତାଙ୍କ ଛାତି ଫାଟିଯିବ।
ନା, ମୁଁ ବାପାଙ୍କୁ କିଛି କହିବିନି, ତୁ ଜମା ଭୟ କରନା, ମୁଁ କିଛି କହିବିନି, ସବୁ ୟାରି ଭିତରେ ରଖିଦେବି।
ଆଉ ଗୋଟେ କଥା କହିବି, ତୁ ମୋ କଥା ରଖିବୁ ନା?
କହ।
ଗୋଟେ ଝିଅ ଜୀବନର ପ୍ରଥମ ନିଆଁ ଜଳେ ବାପଘର ଏନ୍ତୁଡ଼ିରେ, ଶେଷ ନିଆଁ ଜଳେ ଶାଶୁଘର ଗାଁ ମଶାଣିରେ। ମତେ କାହିଁ ଲାଗୁଛି ମୁଁ ମରିବା ଆଗରୁ ତୋ ସାନାଇର ସ୍ୱର ଶୁଣି ପାରିବିନି।
ଏ ଚଣ୍ଡୀ, କାହିଁକି ତୁ ଏମିତି କାହା କଥା ମୁହଁରେ ଧରୁଛୁ ଲୋ?
ତୁ ଆଜି ଟିକେ ସାହାନାଇ ବଜାଉନୁ।
ବଜେଇବି?
ଭଲ ଭାଇ, ଟିକେ ବଜାଲୋ।
କୋଉ ସ୍ୱରରେ ବଜେଇବି?
ସେଇ ସ୍ୱରରେ, ଯୋଉ ସ୍ୱରଟା ମତେ ଭଲ ଲାଗେ, ଆଉ ତୁ ମତେ ଯୋଉ ସ୍ୱରରେ ବଜେଇକି ଚିଡାଉ।
ହେଲା, ତୋରି ପାଇଁ ମୁଁ ଏଇ ସାହାନାଇ ବଜେଇଲି।
ବଜା ବଜା।
କଣ୍ଢେଇ, ଏ ମା କଣ୍ଢେଇ,
ବାପା, କିଛି ଲଗାନ୍ତୁ, କିଛି ଲଗା।
ଏ ମା, ମାର ପାଣି ଗ୍ଲାସ ଭାରି ଶୋଷ କରୁଛି। ଆଉ ଏ ମାଛଟା ନେଇଯା, ସୋରିଷ ବଟା ଦେଇ ରୋଷେଇ କରିଦେବୁ, ଆମେ ସମସ୍ତେ ମିଶିକି ଖାଇବା। କଣ୍ଢେଇ, ଆରେ କପିଳା, ଏ କଣ୍ଢେଇ କଣ କିଛି ଉତ୍ତର ଦଉନି?
ସେ କଣ ଆଉ ଅଛି କି ବାପା?
ମାନେ?
ପଳେଇଲା ବା, କାନ୍ଦି କାନ୍ଦିକି ପଳେଇଲା।
କାନ୍ଦି କାନ୍ଦିକି ପଳେଇଲା?
ହଁ,
କିରେ, କାହିଁକି ମୋ ଝିଅ କାନ୍ଦିଲା? କଣ ପାଇଁ କାନ୍ଦିଲା ମତେ କହିଲୁ?
କାନ୍ଦିଲା।
ଆରେ କାହିଁକି କାନ୍ଦିଲା କହୁନୁ?
ଇଏ କାହିଁ କାନ୍ଦିଲା କଣ ମ? ତମେ କଣ କିଛି ବୁଝିପାରୁନା? କେତେ ଦିନ ପରେ ଘରକୁ ଆସିଥିଲା, ତମେ ମାଛ ପାଇଁ ଯାଇଛ, ସେ ଆଶା କରିଥିଲା ଆଜି ମାଛ ରାନ୍ଧି ବାପ ଭାଇ କହିକି ଯାଇଥାନ୍ତି, ହେଲେ ସେ କଣ ରଖେଇଦେଲା।
ଆରେ, କାହା କଥା କହୁଛୁ?
ଆମ ଜୋଇଁ ପୁଅ।
ଜୋଇଁ ପୁଅ ଆସିଥିଲେ?
ନାଇଁ ବା, ଫୋନ କରିକି ଡକେଇଦେଲେ ପରା। ହଁ, ସେ ଘରେ ନଥିଲେ, ଇଏ ପଳେଇ ଆସିଥିଲା। ଆଉ ସେ ଘରେ ପହଞ୍ଚି ଦେଖିଦେଲା ପରେ ତାଙ୍କ ମୁଣ୍ଡ ଗରମ ହେଇଗଲା, ଆଉ କଣ ଫୋନ କରିକି ଡାକିଲେ।
ଏ କାହିଁକି ଡାକିଲେ? କଣ ପାଇଁ ଡାକିଲେ ମତେ କହିଲୁ? ମୋ ଝିଅଟା ଆସିଥିଲା, କାହିଁକି ଡାକିଲେ କାହିଁକି? ଆରେ କାହିଁକି କହୁନୁ?
ସିନେମା, ସେ ଦିଟା ଟିକେଟ କରିଥିଲା। ଆଉ ଯେତେବେଳେ ଘରେ ପହଞ୍ଚି ଦେଖିଲା ଇଏ ନାହିଁ, ପାଗଳ ହେଇଗଲା। ଆଉ ଦି ଜଣ ସିନେମା ଦେଖିତେ ଯିବେ।
ଏ କପିଳା, ମୋ ଜୋଇଁ ମୋ ଝିଅକୁ ଏତେ ଭଲ